ଆଜି ଗ୍ରାମ୍ୟ ଜଳ ପରିମଳ କମିଟିର ଗୋଟେ ଏକ ଦିବସୀୟ କର୍ମଶାଳା ଥିଲା, ଯେଉଁଥିରେ କି ବ୍ଲକର PRI members, ସମସ୍ତ ସରପଞ୍ଚ, ଏକ୍ସଟେନସନ୍ ଅଫିସର୍ସ, PO ଏବଂ ଅନ୍ୟାନ୍ୟ ଅଫିସରମାନେ ମଧ୍ୟ ଯୋଗ ଦେଇଥିଲେ। ଏଇଥିରେ ବେସିକାଲି ସମସ୍ତଙ୍କୁ ଟ୍ରେନ୍ କରାଗଲା। ଯେଉଁଠି ଭିଲେଜ୍ ଲେଭେଲରେ ଫର୍ଦର ଯାଇ ସେମାନେ ଟ୍ରେନିଂ ଦେବେ। ଗାଁରେ ଯେଉଁଟା PR ଡିପାର୍ଟମେଣ୍ଟର ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଗୋଟେ ହେଉଛି ପାନୀୟ ଜଳ ବ୍ୟବସ୍ଥା ଆଉ ଗୋଟେ ହେଉଛି ସ୍ୱଚ୍ଛ ଭାରତ ମିଶନ ଯେଉଁ ସବୁ ଆସେଟ୍ କ୍ରିଏଟ୍ କରାଯାଇଛି, ତାର କେମିତି ପ୍ରପର୍ ରିପେୟାର ମେଣ୍ଟେନାନ୍ସ ହେଇପାରିବ, ଅପରେସନ୍ ମେଣ୍ଟେନାନ୍ସ ହେଇପାରିବ, ଲୋକଙ୍କ କାମରେ ଯେମିତି ଆସିବ ସେଗୁଡ଼ାକ, ସେ ତାରି ଉପରେ କର୍ମଶାଳା ଥିଲା। ଯେଉଁଥିରେ କି ଆମ ଯେତେ ସବୁ ଆସେଟ୍ ରହିଛି ପିଇବା ପାଣି ସମ୍ବନ୍ଧୀୟ ଟ୍ୟାଙ୍କ ହେଉ, ତାର କେମିତି ପ୍ରପର୍ ସଫା ହେଇପାରିବ, ସମସ୍ତେ ଘରେ କ୍ୱାଲିଟି ଏବଂ ପ୍ରପର୍ କ୍ୱାଣ୍ଟିଟିରେ ପାଣି, ଯେଉଁ 70 LPCT ଯେଉଁଟା ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ରହିଛି ଜଳ ଜୀବନ ମିଶନ ଅଣ୍ଡରରେ, ସମସ୍ତେ ଘରେ ପାଇପାରିବେ, ସେଇଟା କେମିତି ଏନ୍ସିଓର କରିବା ଆମେ ଭିଲେଜ୍ ଲେଭେଲରେ। ଏବଂ ଯାହା ସାନିଟେସନ୍, ଯାହା ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାଯାଇଛି କମ୍ୟୁନିଟି ଲେଭେଲ୍ ହେଉ ଏବଂ ଇଣ୍ଡିଭିଜୁଆଲ୍ ଲେଭେଲ୍ ହେଉ, ତାର କେମିତି ଅପରେସନ୍ ଏବଂ ମେଣ୍ଟେନାନ୍ସ ହେଇପାରିବ, ୱେଷ୍ଟ କଲେକ୍ସନ୍ ହେଇପାରିବ, ସେଗ୍ରିଗେସନ୍ ହେଇପାରିବ ଏବଂ ୱେଷ୍ଟ ଟୁ ଏନର୍ଜି କେମିତି ପ୍ରଡକ୍ସନ୍ ହେଇପାରିବ ଏବଂ ଓଭରାଲି ଗାଁଟା କେମିତି ସଫାସୁତୁରା ରହିବ ଏବଂ ଫାଇନାଲି ପ୍ରତି ଭିଲେଜକୁ ODF+ declaration କରାଯିବ। ଏସବୁ ଯେଉଁ ଅବଜେକ୍ଟିଭ୍ ଗଭର୍ଣ୍ଣମେଣ୍ଟର ରହିଛି, ତାକୁ ତତ୍ତ୍ୱାବଧାନ କରିବା ପାଇଁ ପ୍ରତି ଗାଁ ଲେଭେଲରେ ଗୋଟେ କମିଟି କରାଯାଏ, ଯାହାକୁ ଆମେ ଗ୍ରାମ୍ୟ ପରିମଳ ଏବଂ ଜଳ କମିଟି କହୁଛେ। ସେଇ କମିଟିର ତତ୍ତ୍ୱାବଧାନରେ ଏସବୁ କାମ ଗୁଡ଼ିକ କରାଯିବ। ପ୍ରତ୍ୟେକ ଗାଁ ଏଇ ଜଳ ଜୀବନ ମିଶନ ଅଣ୍ଡରରେ ଏବଂ ODF+ ଅଣ୍ଡରରେ ଅନ୍ତର୍ଭୁକ୍ତ ହେବେ ଏବଂ ସବୁ ଗାଁ ସ୍ୱଚ୍ଛ ରହିବ, ସୁସ୍ଥ ରହିବ ଏବଂ ପ୍ରତ୍ୟେକ ଘରକୁ ପିଇବା ପାଣି ପହଞ୍ଚି ପାରିବ। ଏଇଟା ଯେମିତି ଲୋକମାନେ ଏହାର ଦାୟିତ୍ୱ ନେଇକି, କମିଟି ଏହାର ଦାୟିତ୍ୱ ନେଇକି, ଲୋକମାନଙ୍କ ମଧ୍ୟରୁ କିଛି ଜଣ କମିଟିର ମେମ୍ବର୍ସ ରହିବେ, ଯେଉଁଟା ପଞ୍ଚାୟତ ଅଣ୍ଡରରେ ଫଙ୍କସନ୍ କରିବ, ପଞ୍ଚାୟତ ସବ୍ କମିଟି ହିସାବରେ କାମ କରିବ ଏବଂ ଲୋକମାନେ ଏହାର ଦାୟିତ୍ୱ ନେଇକି ଯେମିତି ସମସ୍ତେ ପାଣି ଏବଂ ସ୍ୱଚ୍ଛ ପାଣି ପାଇପାରିବେ ଏବଂ ସ୍ୱଚ୍ଛ ସୁସ୍ଥ ରହିପାରିବେ, ଏସବୁ ଅବଜେକ୍ଟିଭ୍ ନେଇକି ଆଜିର ଏଇ କର୍ମଶାଳା କରାଯାଇଥିଲା, ଯାହାଦ୍ୱାରା କି ପ୍ରତ୍ୟେକ ଗାଁ ଗୋଟେ ସଶକ୍ତ ଗାଁ ହେଇକି ଆମ ଭାରତରେ, ଆମ ବ୍ଲକରେ ହେଇପାରିବ। ଏଇ ଯେଉଁ ଟ୍ରେନିଂଟା ଆଜି ନେଲେ, ଏଇ କର୍ମଶାଳାରେ ଯାହା ସେମାନେ ଶିଖିଲେ, ସେମାନେ ପଞ୍ଚାୟତ ଲେଭେଲରେ ସେଇଭଳିଆ ଆଉ ଗୋଟେ କର୍ମଶାଳା ଆୟୋଜନ କରିବେ, ଯେଉଁଥିରେ ପ୍ରତ୍ୟେକ ପଞ୍ଚାୟତର, ପ୍ରତ୍ୟେକ ଗାଁର, ପ୍ରତ୍ୟେକ ଘରୁ ଜଣେ ଜଣେ ସଦସ୍ୟ ଯୋଗ ଦେବେ। ଯୋଗ ଦେଇକି ଏଇ VWSC committee ଯାହାକୁ କହୁଛେ ଆମେ ବା ଗ୍ରାମ୍ୟ ଜଳ ପରିମଳ କମିଟି, ଏଇ କମିଟିର କାର୍ଯ୍ୟ କ'ଣ ରହିବ, କେମିତି ଏମାନଙ୍କର କାର୍ଯ୍ୟ ଖସଡ଼ା କ'ଣ ରହିବ, ବର୍ଷ ସାରା ଏମାନେ କେମିତି କାମ କରିବେ, କେମିତି ଏକ୍ଜିକ୍ୟୁଟିଭ୍ ବଡ଼ି ଗଠନ କରିବେ ଏବଂ କେମିତି ସମସ୍ତଙ୍କ ସହଭାଗିତାରେ ପ୍ରତ୍ୟେକ ଗାଁ ଲେଭେଲରେ ଜଳ ଏବଂ ପରିମଳ ବ୍ୟବସ୍ଥାଟା ସୁଦୃଢ଼ ହୋଇପାରିବ, ତାରି ଉପରେ ଏ ଟ୍ରେନିଂରେ ଆଲୋଚନା କରାଯିବ। ଲୋକମାନେ ସଚେତନ ହେଇକି ଲୋକ ନିଜର ବ୍ୟବହାର ପରିବର୍ତ୍ତନ କରିବେ। ତା ସହିତ ଏଇ କମିଟିର ସାହାଯ୍ୟକୁ, କମିଟିକୁ ସାହାଯ୍ୟ କରିକି ପ୍ରତ୍ୟେକ ଗାଁ ଅଞ୍ଚଳରେ ଜଳ ଏବଂ ପରିମଳ କେମିତି ସଠିକ୍ ଭାବରେ ହେଇପାରିବ, ତାକୁ ଲୋକମାନେ ସହଭାଗିତା କରିକି ସେଥିରେ ଯୋଗ ଦେବେ ଏବଂ ତାକୁ ସେଇ ସମସ୍ୟାର ଯାହା ଅଛି ସମାଧାନ ମଧ୍ୟ କରିବେ।